ତାମିଲନାଡୁ ବିଧାନସଭାରେ ହଙ୍ଗାମା। ଉଦୟନିଧିଙ୍କ ନେତୃତ୍ୱରେ କଳାସାର୍ଟ ପିନ୍ଧି ଡିଏମକେର ପ୍ରତିବାଦ। ତାମିଲନାଡୁ ବିଧାନସଭାରେ ଆଜି ଅଦ୍ଭୁତପୂର୍ବ ଦୃଶ୍ୟ ଦେଖିବାକୁ ମିଳିଛି। ତାମିଲନାଡୁର ବିଧାନସଭାର ଦୃଶ୍ୟ ଆପଣଙ୍କ ସାମ୍ନାରେ। ମୁଖ୍ୟମନ୍ତ୍ରୀ ବିଜୟଙ୍କ ନେତୃତ୍ୱାଧୀନ ଟିଭିକେ ସରକାରଙ୍କ ପ୍ରଥମ କୃଷି ବଜେଟ୍ ଆଗତ ହେବା ପୂର୍ବରୁ ଉଦୟନିଧି ଷ୍ଟାଲିନଙ୍କ ନେତୃତ୍ୱରେ ଡିଏମକେ ବିଧାୟକମାନେ କଳାସାର୍ଟ ପିନ୍ଧି ସଦନରେ ପ୍ରବେଶ କରିବା ସହିତ କାବେରୀ ଜଳ ବିବାଦକୁ ନେଇ ପ୍ରବଳ ପ୍ରତିବାଦ କରିଛନ୍ତି। କାବେରୀ ଜଳ ପ୍ରସଙ୍ଗ ଏବଂ କର୍ଣ୍ଣାଟକ ଦ୍ୱାରା ପ୍ରସ୍ତାବିତ ମେକେଦାତୁ ବ୍ୟାଲାନ୍ସିଂ ଜଳାଶୟ ପ୍ରକଳ୍ପ ନେଇ ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ ବିରୋଧ କରି ଡିଏମକେ ଏଭଳି ପ୍ରତିବାଦ କରିଛି। କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ଆର୍ ବିନୋଦ ଗୃହରେ ପ୍ରଥମ କୃଷି ବଜେଟ୍ ଉପସ୍ଥାପନ କରୁଥିବା ସମୟରେ ହିଁ ହଙ୍ଗାମା ସୃଷ୍ଟି ହୋଇଥିଲା। କର୍ଣ୍ଣାଟକର ମେକେଦାତୁ ପ୍ରକଳ୍ପ ଦ୍ୱାରା ତାମିଲନାଡୁର ଚାଷୀମାନେ ଜଳସେଚନ ପାଇଁ ଆବଶ୍ୟକ ଜଳରୁ ବଞ୍ଚିତ ହେବାର ଆଶଙ୍କା ଥିବାରୁ ଏହା ଦୀର୍ଘ ଦିନରୁ ଏକ ମୁଖ୍ୟ ବିବାଦୀୟ ପ୍ରସଙ୍ଗ ହୋଇ ଆସିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ଏବଂ ବିରୋଧୀ ଦଳ ନେତା ଉଦୟନିଧି ଏ ପ୍ରସଙ୍ଗରେ ସରକାରଙ୍କୁ ସମାଲୋଚନା କରିଛନ୍ତି। ଏମ୍ କେ ଷ୍ଟାଲିନ ଏହାକୁ ଏକ ରିଲ୍ ସରକାରର ବଜେଟ୍ କହିଥିବା ବେଳେ ଉଦୟନିଧି ଏହାକୁ ବିଗ୍ ଜିରୋ କହି କଟାକ୍ଷ କରିଛନ୍ତି। ତାମିଲନାଡୁ ବିଧାନସଭାରେ ହଙ୍ଗାମା। ଉଦୟନିଧିଙ୍କ ନେତୃତ୍ୱରେ କଳାସାର୍ଟ ପିନ୍ଧି ଡିଏମକେର ପ୍ରତିବାଦ। ତାମିଲନାଡୁ ବିଧାନସଭାରେ ଆଜି ଅଦ୍ଭୁତପୂର୍ବ ଦୃଶ୍ୟ ଦେଖିବାକୁ ମିଳିଛି। ତାମିଲନାଡୁର ବିଧାନସଭାର ଦୃଶ୍ୟ ଆପଣଙ୍କ ସାମ୍ନାରେ। ମୁଖ୍ୟମନ୍ତ୍ରୀ ବିଜୟଙ୍କ ନେତୃତ୍ୱାଧୀନ ଟିଭିକେ ସରକାରଙ୍କ ପ୍ରଥମ କୃଷି ବଜେଟ୍ ଆଗତ ହେବା ପୂର୍ବରୁ ଉଦୟନିଧି ଷ୍ଟାଲିନଙ୍କ ନେତୃତ୍ୱରେ ଡିଏମକେ ବିଧାୟକମାନେ କଳାସାର୍ଟ ପିନ୍ଧି ସଦନରେ ପ୍ରବେଶ କରିବା ସହିତ କାବେରୀ ଜଳ ବିବାଦକୁ ନେଇ ପ୍ରବଳ ପ୍ରତିବାଦ କରିଛନ୍ତି। କାବେରୀ ଜଳ ପ୍ରସଙ୍ଗ ଏବଂ କର୍ଣ୍ଣାଟକ ଦ୍ୱାରା ପ୍ରସ୍ତାବିତ ମେକେଦାତୁ ବ୍ୟାଲାନ୍ସିଂ ଜଳାଶୟ ପ୍ରକଳ୍ପ ନେଇ ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ ବିରୋଧ କରି ଡିଏମକେ ଏଭଳି ପ୍ରତିବାଦ କରିଛି। କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ଆର୍ ବିନୋଦ ଗୃହରେ ପ୍ରଥମ କୃଷି ବଜେଟ୍ ଉପସ୍ଥାପନ କରୁଥିବା ସମୟରେ ହିଁ ହଙ୍ଗାମା ସୃଷ୍ଟି ହୋଇଥିଲା। କର୍ଣ୍ଣାଟକର ମେକେଦାତୁ ପ୍ରକଳ୍ପ ଦ୍ୱାରା ତାମିଲନାଡୁର ଚାଷୀମାନେ ଜଳସେଚନ ପାଇଁ ଆବଶ୍ୟକ ଜଳରୁ ବଞ୍ଚିତ ହେବାର ଆଶଙ୍କା ଥିବାରୁ ଏହା ଦୀର୍ଘ ଦିନରୁ ଏକ ମୁଖ୍ୟ ବିବାଦୀୟ ପ୍ରସଙ୍ଗ ହୋଇ ଆସିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ଏବଂ ବିରୋଧୀ ଦଳ ନେତା ଉଦୟନିଧି ଏ ପ୍ରସଙ୍ଗରେ ସରକାରଙ୍କୁ ସମାଲୋଚନା କରିଛନ୍ତି। ଏମ୍ କେ ଷ୍ଟାଲିନ ଏହାକୁ ଏକ ରିଲ୍ ସରକାରର ବଜେଟ୍ କହିଥିବା ବେଳେ ଉଦୟନିଧି ଏହାକୁ ବିଗ୍ ଜିରୋ କହି କଟାକ୍ଷ କରିଛନ୍ତି।